ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନ୍ଧମାଳରୁ କମିଶନରେଟ୍ ପୋଲିସକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। କମିଶନରେଟ୍ ପୋଲିସ ଖୋଲିଲା କନ୍ଧମାଳ ଲୁଟ୍ ପରେ ଧର୍ଷଣର କାହାଣୀ। ଜଣେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କ ଘରେ ହୋଇଥିବା ଲୋମହର୍ଷଣକାରୀ ଡକାୟତି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏହି ଡକାୟତମାନେ ଲୁଟ୍ କରିବା ପରେ ଘରର ଚାକରାଣୀକୁ ଅତି ଅମାନବୀୟ ଭାବେ ଗଣଧର୍ଷଣ କରିଥିଲେ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
କନ୍ଧମାଳରୁ କମିଶନରେଟ୍ ପୋଲିସ 10 ମାସ ତଳର ଛାତିଥରା କାହାଣୀ ଖୋଲିଲା। ଡକାୟତି ପରେ ଗଣଧର୍ଷଣର ହୀନ ପୋଥି। କମିଶନରେଟ୍ ପୋଲିସ କବ୍ଜାରେ ଦେହ ଲୋଭୀ ଲୁଟେରା। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଫଟୋକୁ। କନ୍ଧମାଳର ଡକାୟତି ଗ୍ୟାଙ୍ଗ, ଯେଉଁମାନେ ରାତିର ଅନ୍ଧାରରେ ପ୍ରଥମେ ଲୁଟ୍ କରନ୍ତି ଆଉ ତାପରେ ଧର୍ଷଣ। ଆଉ ଏ ହେଉଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ସେହି ଘର, ଯେଉଁ ଘର ଲୁଟେରାଙ୍କ ଟାର୍ଗେଟକୁ ଆସିଥିଲା ଗତ ବର୍ଷ। ଆଉ ଟାର୍ଗେଟରେ ଥିଲେ ଘରର ମାଲିକ ଡେଭିଡ ନାୟକ। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକ ହେଉଛନ୍ତି ଡେଭିଡ। ପୁରା ପରିବାର ରହେ ଆମେରିକାରେ ଆଉ ସେ ଆସିଛନ୍ତି କନ୍ଧମାଳ ବିକାଶର ବିନ୍ଧାଣୀ ସାଜିବାକୁ। ସେପ୍ଟେମ୍ବର 27, 2015 ବିଳମ୍ବିତ ରାତିରେ ଏହି ଘରେ ପଶିଲେ 4ରୁ 5 ସଶସ୍ତ୍ର ଡକାୟତ। ଡେଭିଡ ଓ ତାଙ୍କ ଚାକର ଫିଲିମନ ନାୟକଙ୍କ ହାତ ଗୋଡ଼କୁ ପ୍ରଥମେ ବାନ୍ଧି ପକାଇଲେ। ନିର୍ଜନ ରାତିରେ ପ୍ରାୟ 1 ଘଣ୍ଟା ଧରି ଲୁଟେରା ଚଳାଇଥିଲେ ଆତଙ୍କରାଜ। ପୋଛିନେଲେ ଘରେ ଥିବା ଟଙ୍କା, ଅଳଙ୍କାର ସବୁକିଛି।
11ଟା ଅଧରେ ପଶିଲେ, ତାପରେ ଆମକୁ ବନ୍ଧାବନ୍ଧି କଲେ, ନାଇଟ୍ ୱାଚକୁ ବାନ୍ଧିଲେ, ପୁଣି ସେ ହାଉସ୍ କିପିଂ ଲେଡି ଥିଲେ ତାଙ୍କୁ ବନ୍ଧାବନ୍ଧି କଲେ, ମୋତେ ବି ବାନ୍ଧିଲେ। ତାପରେ ଯେତେ ସାମାନ ଥିଲା ମୋର ଟିଭି, ପିଭି ଆଉ କମ୍ପ୍ୟୁଟର, ଲାପଟପ୍ସ ଆଉ ମନିଟର୍ସ, ଇଲେକ୍ଟ୍ରୋନିକ୍ସ ଆଉ ମେଡିକାଲ ଇକ୍ୱିପମେଣ୍ଟସ୍ ସବୁ ନେଇକି ଗଲେ, ପଇସା ନେଲେ ଆଉ କେତେ USA dollar ଥିଲା ସେଇଟା ବି ନେଇଗଲେ। ଆମ ରୁମ୍ରେ ଯୋଉଟା ଆମେ 3 ଜଣ ତଳେ ବସିଛୁ। ତାପରେ ଆଟ୍ ଲାଷ୍ଟ ସେମାନେ ସେ ହାଉସ୍ କିପିଂ ଲେଡିକୁ ରେପ୍ କଲେ।
ବାନ୍ଧିଥିଲେ ଆମକୁ ସମସ୍ତଙ୍କୁ, ବାନ୍ଧିକିରି ଗୋଟେ ଜାଗାରେ ଜମା କଲେ। ତାପରେ ମୋତେ ରେପ୍ କଲେ।
ମାଲିକ ଓ ଚାକରକୁ ବାନ୍ଧି ପକାଇ ଲୁଟ୍ କଲେ। ହେଲେ ଏତିକିରେ ଭରି ନଥିଲା ଡକାୟତଙ୍କ ମନ। ଘରର ଚାକରାଣୀଙ୍କୁ ଉଠାଇ ଆଣିଲେ ବେଡରୁମକୁ। ରାତିର ଅନ୍ଧାରରେ ଅସହାୟତାର ସୁଯୋଗ ନେଇ ଜଣେ ପରେ ଜଣେ ଧର୍ଷଣ କରି ଚାଲିଲେ। ଆଉ ଡକାୟତଙ୍କ ଏ ରାକ୍ଷସ ରୂପକୁ ଅସହାୟ ହୋଇ ଦେଖୁଥିଲେ ଡେଭିଡ ଓ ଫିଲିମନ। କମିଶନରେଟ୍ ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ପିଣ୍ଟୁ ଦିଗାଲଙ୍କ ସମେତ 4 ସହଯୋଗୀ। ଜବତ ହୋଇଛି 25ରୁ ଅଧିକ ବାଇକ୍, ଗୋଟିଏ କାର ସହ ଟଙ୍କା ଆଉ ସୁନା। ମାମଲାର ତାଲିକା ବି କିଛି କମ୍ ନୁହେଁ। ଲାଗିଛି ହତ୍ୟା, ଧର୍ଷଣ, ଲୁଟ୍ ଭଳି ଦଫା। ସେପଟେ ଜି ଉଦୟଗିରି ପୋଲିସ ଏହି 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ସେପ୍ଟେମ୍ବର 27, 2015, ଯାହା ଓଡ଼ିଶାବାସୀଙ୍କ ଛାତିକୁ ପୁରା ଥରାଇ ଦେଇଥିଲା। ତେବେ ଜଣେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କ ଘରେ ଯେଉଁଭଳି ଭାବରେ ଲୋମହର୍ଷଣକାରୀ ଘଟଣା ଘଟିଥିଲା ଏବଂ ଡକାୟତମାନେ ତାଙ୍କ ଘରୁ ଡକାୟତ କରି ଚାଲି ଯାଇଥିଲେ ଏବଂ ତାଙ୍କ ଚାକରାଣୀକୁ ମଧ୍ୟ ଛାଡ଼ି ନଥିଲେ, କ'ଣ ଥିଲା ସେଦିନର ପୁରା ଘଟଣା?
ଦେଖନ୍ତୁ, ଯଦି ଆମେ ପୁରା ଘଟଣା ଉପରେ ନଜର ପକାଇବା ତେବେ ସେପ୍ଟେମ୍ବର 27, 2015 ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି ଯିଏକି ଆମେରିକାର ନାଗରିକ ଅଛନ୍ତି ଡେଭିଡ ନାୟକ, ତାଙ୍କର କହିବା କଥା ହେଉଛି ଯେ 27 ସେପ୍ଟେମ୍ବର ପାଖାପାଖି ରାତି 12ଟା ବିଳମ୍ବିତ ରାତି ସମୟରେ ଏଇ 6 ଜଣ ଅଭିଯୁକ୍ତ ଥିଲେ ବା ଯେଉଁମାନେ ଡକାୟତି କରିବା ପାଇଁ ତାଙ୍କ ଘର ଭିତରକୁ ଯାଇଥିଲେ ଏବଂ ତାଙ୍କ ଘର ଭିତରେ ଥିବା ସମସ୍ତ ଜିନିଷପତ୍ରକୁ ଲୁଟ୍ କରିଥିଲେ ଏବଂ ପୁରା ଘରକୁ କଳା କନା ବୁଲେଇ ସାରିବା ପରେ ଯାହାକି ଆସିଛି ଗଣଧର୍ଷଣର ଅଭିଯୋଗ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିଯୋଗଟି ଯାହା ଆସିଛି ଏବଂ ପୁରା ଘଟଣାକ୍ରମ ଉପରେ ନଜର ପକାଇବା ଯେ ସେଦିନ ଯେଉଁମାନେ କି ରହିଛନ୍ତି, ଯେଉଁ ଅପରାଧୀମାନେ ରହିଛନ୍ତି, ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ଏବଂ ସେମାନଙ୍କ ନାଁରେ ହତ୍ୟା ଉଦ୍ୟମ, ଧର୍ଷଣ ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି। ତେବେ ଯେହେତୁ 27 ସେପ୍ଟେମ୍ବର ଦିନ ଯାଇଥିଲେ ଡେଭିଡଙ୍କ ଘରକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ବା ଡେଭିଡଙ୍କ ଘର ସେମାନଙ୍କ ଲୁଟ୍ର ଟାର୍ଗେଟରେ ଥିଲା, ସେଦିନ ସେମାନେ ଯାଇଥିଲେ ତାଙ୍କ ଘରକୁ ଚୋରି କରିବା ପାଇଁ ବା ଯେତେବେଳେ ସମସ୍ତ ଜିନିଷ ସେମାନେ ଚୋରି କରି ସାରିଲେ, ଟଙ୍କା, ସୁନା ବା ଆମେରିକା ଡଲାର କଥା କୁହନ୍ତୁ, ସମସ୍ତ ଜିନିଷ ଚୋରି କରିସାରିବା ପରେ ତାଙ୍କର ଘରେ ଥିବା ସଦସ୍ୟ ଯିଏକି ଡେଭିଡ ଏବଂ ତାଙ୍କ ଯିଏ ରହିଛନ୍ତି କେୟାରଟେକର, ସେମାନଙ୍କୁ ବାନ୍ଧି ପକାଇଥିଲେ ଏବଂ ବାନ୍ଧି ସାରିବା ପରେ ତାଙ୍କ ଆଖି ଆଗରେ ବେଡରୁମ୍ ଭିତରେ ଜଣେ ବା ଘରର ଚାକରାଣୀଙ୍କୁ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ଜଣ ଉପରେ ଜଣେ 6 ଜଣ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ ଏବଂ ଏଭଳି ଅଭିଯୋଗ ଆସିବା ପରେ 2 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଜି ଉଦୟଗିରି ଥାନା ପୋଲିସ ଗିରଫ କରିଥିଲା। ତେବେ ପାଖାପାଖି ବର୍ଷକ ତଳେ ଘଟିଥିବା ଏହି ଘଟଣାରେ ଏହି ମାଷ୍ଟର ମାଇଣ୍ଡ ଯିଏକି ରହିଥିଲା ପିଣ୍ଟୁ ଦିଗାଲ, ପିଣ୍ଟୁ ଦିଗାଲ ଏବଂ ତାର ସମସ୍ତ ସହଯୋଗୀମାନେ ଫେରାର ହୋଇଯାଇଥିଲେ। ଯେତେବେଳେ ଜି ଉଦୟଗିରି ଥାନା କମିଶନରେଟ୍ ପୁଲିସ ଗୋଟେ ସୂଚନା ଦେଇଥିଲା ଯେ ସେମାନେ ନୟାପଲ୍ଲୀ ଅଞ୍ଚଳରେ ଆତ୍ମସମର୍ପଣ କରିଛନ୍ତି ବା ଲୁଚିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଖାନ୍ତଲାସି ଚଲାଯାଇଥିଲା ଏବଂ ପୁଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଏବଂ ଯାହା କୁହାଯାଉଛି, ପିଣ୍ଟୁ ଦିଗଲକୁ ଯେତେବେଳେ ଧରାଯାଇଥିଲା, ପିଣ୍ଟୁ ଦିଗଲକୁ ଗିରଫ କରିବା ପରେ ଗୁଡୁ ଦିଗାଲ ଏବଂ ସିଲୁ ନାୟକ ଏବଂ ଗେଡା ରାଜା, ଯେଉଁମାନେ କି କନ୍ଧମାଳ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଥିଲେ, ଏବଂ ସେମାନଙ୍କୁ ଗିରଫ କରିବା ପରେ ଗୋଟିଏ ବଡ଼ ବାଇକ୍ ର୍ୟାକେଟର କଥା ପଦାକୁ ଆସିଥିଲା। এই ଚାରି ଜଣ ଅଭିଯୁକ୍ତଙ୍କ ଠାରୁ 25ରୁ ଅଧିକ ବାଇକ୍, ଗୋଟିଏ କାରକୁ ଜବତ କରାଯାଇଛି। ତେବେ ଯେହେତୁ ନୟାପଲ୍ଲୀ ଥାନା ଅଧୀନରେ ସାଲିଆସାହିରେ ଏକ ହତ୍ୟାକାଣ୍ଡରେ ମଧ୍ୟ ଏଇ ଗେଡା ରାଜା ମଧ୍ୟ, ଗେଡା ରାଜାର ନାଁ ମଧ୍ୟ ରହିଛି। ତେବେ ଏଇ ଯୋଉ ଚାରି ଜଣ ଅଭିଯୁକ୍ତ ରହିଛନ୍ତି, ପୁଲିସ ଜାଣିବା ପାଇଁ ପାଇଲା ଯେ କନ୍ଧମାଳରୁ ବା ଯୋଉ କଥା କୁହାଯାଉଛି ଡୁଗୁଡ଼ି ଯୋଉ ଗାଁ ରହିଥିଲା ଏବଂ ସେଇ ଏରିଆରେ ଗୋଟିଏ ଗଣଦୁଷ୍କର୍ମ କରାଯାଇଥିଲା। ପ୍ରଥମେ ସେ ଘର ଭିତରୁ ଡକାୟତି ଏବଂ ତାପରେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ସେଇ ଅଭିଯୋଗରେ ବର୍ତ୍ତମାନ ଅଭିଯୁକ୍ତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବଂ ଜି ଉଦୟଗିରି ଥାନା ପୁଲିସ ଯିଏ ରହିଛି, ଜି ଉଦୟଗିରି ପୁଲିସର ସୂଚନା ଅନୁସାରେ এই ଚାରି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯିବ ଏବଂ ପଚରା ଉଚରା ପରେ ଆହୁରି କିଛି ତଥ୍ୟ ପଦାକୁ ଆସିବ।
ତେବେ ସୌଭାଗ୍ୟ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କରାଯାଇଛି, ତେବେ ଏହି ଚାରି ଜଣଙ୍କୁ ଗିରଫ କରିବାରେ ପୁଲିସ କିଭଳି ସକ୍ଷମ ହୋଇଥିଲା? କାରଣ ଏହାରି ଭିତରେ 10 ମାସ ବିତିଗଲାଣି।
ଦେଖନ୍ତୁ, ଯେହେତୁ ଜି ଉଦୟଗିରି ପୁଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଥିଲା, ଯିଏକି ରହିଥିଲା କି ପିଣ୍ଟୁ ଦିଗାଲ। ପିଣ୍ଟୁ ଦିଗାଲ ହେଉଛି ଏ ଘଟଣାର ମୁଖ୍ୟ ବା ଘଟଣାର ମାଷ୍ଟର ମାଇଣ୍ଡ। ପିଣ୍ଟୁ ଦିଗାଲକୁ ଯେତେବେଳେ ବିଭିନ୍ନ ସ୍ଥାନରେ ଧରିବା ପାଇଁ ଖୋଲତାଡ଼ ଆରମ୍ଭ କରାଗଲା, ସେତେବେଳେ ପୁଲିସ ତାର ମୋବାଇଲ ଲୋକେସନକୁ ଟ୍ରାକ୍ କରିଥିଲା ଏବଂ ଜାଣିବା ପାଇଁ ପାଇଥିଲା ଯେ ସେ ଭୁବନେଶ୍ୱରର ସାଲିଆସାହି ଅଞ୍ଚଳରେ ଲୁଚିଛି। ଏବଂ ଯେତେବେଳେ ନୟାପଲ୍ଲୀ ପୁଲିସକୁ ମଧ୍ୟ ଖବର ଦିଆଯାଇଥିଲା ଯେ ନୟାପଲ୍ଲୀ ଥାନା ଅଧୀନ ସାଲିଆସାହିରେ ସେ ଲୁଚିଛି, ସେଥିପାଇଁ ପିଣ୍ଟୁକୁ ଧରିବା ପାଇଁ, ପିଣ୍ଟୁ ଦିଗାଲକୁ ଧରିବା ପାଇଁ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ନୟାପଲ୍ଲୀ ଥାନା ପୁଲିସ ପିଣ୍ଟୁ ଦିଗାଲକୁ ମଧ୍ୟ ପୂର୍ବରୁ ଖୋଜୁଥିଲା। ଏଇଥିପାଇଁ କି ପୂର୍ବରୁ ଏକ ହତ୍ୟାକାଣ୍ଡରେ ମଧ୍ୟ ପିଣ୍ଟୁ ଦିଗାଲର କିଛି ନା କିଛି ଗୋଟେ ପାର୍ଟ ରହିଥିଲା ଏବଂ ପିଣ୍ଟୁ ଦିଗାଲ ଗୋଟେ ମର୍ଡର କେସ୍ରେ ଫେରାର ଥିଲା। ଯେତେବେଳେ ପିଣ୍ଟୁ ଦିଗାଲକୁ ଗିରଫ କରାଗଲା, ନୟାପଲ୍ଲୀ ଥାନା ଅଧୀନରୁ ପିଣ୍ଟୁ ଦିଗାଲକୁ ରଖି ପଚରା ଉଚରା କରାଗଲା, ତାଠାରୁ କିଛି ବାଇକ୍ ରିକଭରି କରାଗଲା ଏବଂ ସେ କିଛି ଗାଡ଼ିକୁ ଚୋରି କରୁଥିବା ମଧ୍ୟ ପୁଲିସ ଆଗରେ କହିଲା। ଏବଂ ପିଣ୍ଟୁକୁ ବାଦ ଦେଲେ ଯେଉଁମାନେ ରହିଛନ୍ତି ଗୁଡୁ ଦିଗାଲ, ସିଲୁ ନାୟକ ଏବଂ ଗେଡା ରାଜା, ଏ ସମସ୍ତଙ୍କ ନାଁରେ ସମସ୍ତ ବିଭିନ୍ନ ଥାନାରେ ମଧ୍ୟ ଅଭିଯୋଗ ରହିଛି ଏବଂ ସେମାନେ ହତ୍ୟା, ହତ୍ୟା ଉଦ୍ୟମ, ଧର୍ଷଣ, ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। ତେବେ ଯେତେବେଳେ ଜି ଉଦୟଗିରି ପୁଲିସ ସହିତ ନୟାପଲ୍ଲୀ ପୁଲିସର କଥାବାର୍ତ୍ତା ହେଲା ବା ଯେତେବେଳେ ଜାଣିବା ପାଇଁ ପାଇଲା ଯେ ପୂର୍ବରୁ ଏକ ଡକାୟତି ଏବଂ ଡକାୟତି ପରେ ଗଣଧର୍ଷଣର ଗୋଟେ ଅଭିଯୋଗ ରହିଛି ତାଙ୍କ ନାଁରେ, ଏ ଚାରି ଜଣ ଅଭିଯୁକ୍ତଙ୍କୁ ପଚରା ଉଚରା କରାଗଲା ଏବଂ ଏ ଚାରି ଜଣ ଅଭିଯୁକ୍ତ ନିଜ ମୁହଁରେ ନିଜ ଅପରାଧର କାହାଣୀ ଗୋଟି ଗୋଟି କରି ବଖାଣିଥିଲେ ଏବଂ କିଭଳି ଭାବରେ ବିଳମ୍ବିତ ରାତିରେ ସେମାନେ ଡେଭିଡ ନାୟକଙ୍କ ଘରକୁ ଯାଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ, ଯାହାକି ସେମାନଙ୍କ ଟାର୍ଗେଟରେ ଥିଲା। ଯେହେତୁ ସେ ଜଣେ ଆମେରିକାର ନାଗରିକ ରହିଛନ୍ତି, ତାଙ୍କ ଘରେ ପ୍ରଚୁର ପରିମାଣର ଟଙ୍କା, ସୁନା ଏବଂ କିଛି ଆମେରିକୀୟ ଡଲାର ରହିଛି, ସେଇ ଉଦ୍ଦେଶ୍ୟରେ ତାଙ୍କ ଘର ଭିତରକୁ ପଶିଥିଲେ ଏବଂ ଘରେ ପଶିବା ପରେ ସମସ୍ତ ଜିନିଷକୁ କଳାକନା ବୁଲେଇଥିଲେ। ପୁରା ଘରକୁ କଳାକନା ବୁଲେଇ ସାରିବା ପରେ ସେମାନେ ଏଇ ଧର୍ଷଣ କରିଥିବା ଅଭିଯୋଗ ଆସିଥିଲା ଏବଂ ସେମାନେ ମଧ୍ୟ ନିଜ ପାପ କାହାଣୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ନୟାପଲ୍ଲୀ ପୁଲିସକୁ କହିଥିଲେ ଏବଂ ସେମାନେ ଏଇ ଡକାୟତି ଘଟାଇ ସାରିବା ପରେ ପୁରା କନ୍ଧମାଳରୁ ପୁରା ପଳେଇ ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଗୋଟେ ବଡ଼ ର୍ୟାକେଟ୍ ଚଲାଇଥିଲେ ଏବଂ ଗୋଟେ ଗାଡ଼ି ବା ଯୋଉ କୁହାଯାଉଛି ବାଇକ୍ ଲିଫ୍ଟିଂର ର୍ୟାକେଟ୍। ଏବଂ ଏଇ ଚାରି ଜଣ ଅଭିଯୁକ୍ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ, ବିଭିନ୍ନ ପାର୍କିଂ ଏରିଆରୁ ପାଖାପାଖି 25ରୁ ଅଧିକ ବାଇକ୍ ଚୋରି କରିଛନ୍ତି ଏବଂ ଏଇ ବାଇକ୍ ଗୁଡ଼ିକ ଚୋରି କରିବା ପରେ ବିଭିନ୍ନ ସ୍ଥାନକୁ ମଧ୍ୟ ବିକ୍ରି କରିଛନ୍ତି। ଏବଂ ଏଇ ଯୋଉ ବାଇକ୍ ଗୁଡ଼ିକ ଚୋରି କରାଯାଇଥିଲା, କିଛି ବାଇକ୍ର ପାର୍ଟସ ଗୁଡ଼ିକ ମଧ୍ୟ ଅଲଗା ଅଲଗା କରି ବିଭିନ୍ନ ସ୍ଥାନରେ ବିକ୍ରି କରାଯାଇଛି। ତେବେ ସେମାନଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ବାଇକ୍ ଜବତ କରାଯାଇଛି, ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ତେବେ ସେ କାରର ମାଲିକାନା କାହା ନାଁରେ ରହିଛି, ସେ ନେଇ ବର୍ତ୍ତମାନ ପୁଲିସ ତଦନ୍ତ ଚାଲିଛି ଏବଂ ଏ ଅଭିଯୁକ୍ତମାନଙ୍କ ନାଁରେ ଏଇ ଅଭିଯୋଗକୁ ଛାଡ଼ିଲେ ଆଉ କ'ଣ କ'ଣ ତାଲିକା ରହିଛି, ଅଭିଯୋଗର ତାଲିକା ରହିଛି ଏବଂ କୋଉ କୋଉ ଥାନା ଅଞ୍ଚଳ ରହିଛି, ପୁରା ରାଜ୍ୟକୁ ନୟାପଲ୍ଲୀ ଥାନା ପୁଲିସ ନୋଟିସ କରିଛି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଖାଲି ହତ୍ୟା, ଧର୍ଷଣ ଏବଂ ଲୁଟ୍ ଭଳି ଦଫା ଲାଗିଛି ଏମାନଙ୍କ ବିରୋଧରେ, ଏମାନେ ମଧ୍ୟ ବାଇକ୍ ଚୋରି ଭଳି ଏକ ଘଟଣାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯାହା ଆପଣ ଆଲୋଚନା କରୁଥିଲେ, ସେମାନେ ବହୁତ ଚାଲାକ ବୋଲି ମଧ୍ୟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।